କୋଉ କୋଉ ଶୁଖୁଆ ଟିକେ ନାଁ ଟିକେ କହିଲ। ଏଇଟା କୋଉ ଶୁଖୁଆ? ଶୁଖୁଆ, ଶୁଖୁଆର ଯେମିତି ଗୋଦାମ ଏଇଟା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଆସିଛୁ ଏମିତି ଗୋଟେ ଜାଗାକୁ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଉମା ବୋଲି ଗୋଟେ ଗାଁ ଅଛି। ସେଇ ଗାଁକୁ ଆଜି ଆମେ ଆସିଛୁ, ଯେଉଁଟାକି ସବୁ ଲୋକ, ବହୁତ ଲୋକ କିଛି ପସନ୍ଦ କରନ୍ତି। କେଉଁ ଜିନିଷକୁ ନା ଶୁଖୁଆକୁ। ଏଇଟା ଗୋଟେ ଶୁଖୁଆର ଗୋଟେ ହାଟ। ସବୁ ପ୍ରକାର ଶୁଖୁଆ ମିଳିପାରିବ ଏଇଠି। ଦେଖନ୍ତୁ, ମୋ ପଛପଟେ ଶୁଖୁଆ ସବୁ ଗଦେଇଛି। ମୁଁ ବି ଏଇ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି କେତେ ପ୍ରକାର କେଉଁ ଶୁଖୁଆ ଅଛି, କେତେ ରେଟ୍, କ'ଣ ଶସ୍ତାରେ କେମିତି ମିଳୁଛି। ଏଇଟା ହେଲା ହୁମା। ବ୍ରହ୍ମପୁର ଟୁ ଭୁବନେଶ୍ୱର ଯିବା ବାଟରେ ପଡ଼ିବ। ବ୍ରହ୍ମପୁର ଟୁ ମିନିମମ୍ 30 କିଲୋମିଟର, 30 କିଲୋମିଟର ପରେ ପଡ଼ିବ ଏଇଟା। ଚାଲନ୍ତୁ, ମୋ ମାଉସୀ ବସିଛନ୍ତି, ବୁଝିଯିବା କେତେ କ'ଣ ରେଟ୍, ଶୁଖୁଆର ରେଟ୍ ଆଉ କେତେ ପ୍ରକାର ଶୁଖୁଆ ମିଳୁଛି। ଚାଲନ୍ତୁ ବୁଝିବା। ଦେଖନ୍ତୁ, ସବୁ ଦେଖନ୍ତୁ କେତେ ପ୍ରକାର ଶୁଖୁଆ ସବୁ ଅଛି। ଦେଖନ୍ତୁ କେତେ ପ୍ରକାର ଶୁଖୁଆ ଏଠି, ଶୁଖୁଆର ସବୁ ଗୋଦାମ। ଆଉ ସେ ଶୁଖୁଆ କିଲୋ କେତେ ଟଙ୍କା ନେଖେ? ଏଇ ଶୁଖୁଆ କେତେ ଟଙ୍କା? 400 ଟଙ୍କା। କେଉଁଟା ଏଇଟା? ଦେଖନ୍ତୁ, ଏଇଟା କୁକିଲି ଶୁଖୁଆ, କୁକିଲି ଚାଉଳି। ଏଇଟା 400 ଟଙ୍କା କିଲୋ। ଆଉ ଏଇଟା? ଏଇଟା 160। ମାନେ ସବୁଠୁ ଶସ୍ତା କେଉଁଟା ଶୁଖୁଆ? ସବୁଠୁ ଶସ୍ତା କେଉଁଟା? ଏଇଟା? ଏଇଟା ଦେଖନ୍ତୁ, ଏଇଟା ହେଲା ସବୁଠୁ ଶସ୍ତା। ଏଇଟା ମାନେ ବହୁତ ଭଲ ଲାଗିବ, ଲୁଣି ଶୁଖିଆ। ଆଉ 80 ଟଙ୍କା କିଲୋ ଏଇଟା। 80 ଟଙ୍କାରୁ କେତେ?
ଏଇଟା 80, ସେଇଟା 80, ସେଇଟା 80, ଏଇଟା 160।
ଦେଖନ୍ତୁ, ଏଇଟା ଆମେ ଏଇଟା ରମ୍ଭା, ଏଇଟା ରମ୍ଭାର ଏଇଟା ଶୁଖୁଆ ପୁରା ହାଟ। ଏଇଟା ସବୁଦିନ ହାଟ ନା? ହଁ, ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ଆସିକି ଶୁଖୁଆ ନିଅନ୍ତୁ ଏ ମାଉସୀରୁ। ଦେଖନ୍ତୁ, ମାଉସୀ ବି ଶୁଖୁଆ ବିକୁଛନ୍ତି, ମଉସା କୁଆଡ଼େ ଯାଇଛନ୍ତି।
ଭଲ ଶୁଖୁଆ।
ହଁ, ମାନେ 50-60 ପ୍ରକାର ଶୁଖୁଆ ଏଇଠି ଅଛି। ଦେଖନ୍ତୁ, ଶୁଖୁଆର ଗୋଟେ ଗୋଦାମ ଗୁଡ଼ା। ଚାଲ ଆମେ ଦେଖେଇବୁ ଏ ଭିଡ଼ିଓରେ। ଦେଖନ୍ତୁ, ଶୁଖୁଆ ସବୁ ବସ୍ତା ବସ୍ତା ଥୁଆ ହେଇଛି ଏଇଠି। ଦେଖନ୍ତୁ।
ମୁଁ ନ ଭାଙ୍ଗିଲେ କ'ଣ ହେଲା? କିଏ ଭାଙ୍ଗି ତ ଜାଣୁ।
ଦେଖନ୍ତୁ, ଶୁଖୁଆର ଚୁଙ୍ଗୁଡ଼ି ବି ମିଳୁଛି ଏଇଠି। ଆଉ ସେ ଶୁଖୁଆ କେତେ ଟଙ୍କା ନା କିଲୋ? 200 ଟଙ୍କା କିଲୋ। ଆଚ୍ଛା, ସବୁଠୁ ଶସ୍ତା କେଉଁଟା?
ସବୁଠୁ ଶସ୍ତା କିଛି ନାହିଁ, ସବୁଠୁ ଶସ୍ତା କିଛି ନାହିଁ।
ହଁ।
200, 150, 200, 150।
କୁହନ୍ତୁ, 80 ଟଙ୍କାରେ ଷ୍ଟାର୍ଟ, 300 ଟଙ୍କା ପର୍ଯ୍ୟନ୍ତ ଅଛି ଶୁଖୁଆ। ଦେଖନ୍ତୁ, ଏଇଠି ମୁଁ ଦେଖନ୍ତୁ କେତେ ପ୍ରକାର ଶୁଖୁଆ ଏଇଠି ଅଛି। ଦେଖ, ଏଇଟା କୋଉ ଶୁଖୁଆ ମାଉସୀ? ଖଣିକା ଶୁଖୁଆ କେତେ ଟଙ୍କା କିଲୋ? 300 ଟଙ୍କା କିଲୋ ଖଣିକା ଶୁଖୁଆ। କୋଉଟା? ମୋର ଭଉଣୀ ଅଛନ୍ତି, ଭଉଣୀ ଶୁଖୁଆ କିଣୁଛନ୍ତି। ଦିଦି, ଏ ଯେଉଁ ଶୁଖୁଆ ଆପଣ ଏଇଠୁ ସବୁବେଳେ ନେଉଛନ୍ତି ନା କ'ଣ?
ନାଇଁ, ଏପଟେ ମାନେ ରାସ୍ତା ଦେଇ ଗଲେ କିଣିକି
ମାନେ ଏଇଠୁ ଶସ୍ତା ମିଳେ ନାଇଁ? ଦେଖନ୍ତୁ, ଏଇଠି ଶସ୍ତାରେ ମିଳିଯାଏ ରମ୍ଭା, କିନ୍ତୁ ବ୍ରହ୍ମପୁର ଟୁ ଭୁବନେଶ୍ୱର ଯିବା ବାଟରେ ଏଇଟା ମିଳୁଛି, ହେଲା ନା? କିନ୍ତୁ ଶୁଖୁଆର ପୁରା ଏଇଠି ଗୋଦାମ ଦେଖନ୍ତୁ। ଦେଖନ୍ତୁ, ପୁରା ନ୍ୟାସନାଲ୍ ବାଇପାସ୍ ରାସ୍ତା ଏଇଟା। ବାଟରେ ଯିଏ ଯାଉଛି ସେ ଅଟକି ଯାଉଛି ଶୁଖୁଆ ଦେଖିକିରି। ଦେଖନ୍ତୁ, ସମସ୍ତେ ଶୁଖୁଆ କିଣିକି। ଦେଖନ୍ତୁ, ଦେଖନ୍ତୁ କେତେ ପ୍ରକାର ଶୁଖୁଆ ଦେଖନ୍ତୁ।
ଦେଖନ୍ତୁ, ଶୁଖୁଆ ହିଁ ଶୁଖୁଆ, ଶୁଖୁଆର ଯେମିତି ଗୋଦାମ ଏଇଟା। ମୁଁ ଯେତେ ପ୍ରକାର ଶୁଖୁଆ ଖୋଜିବ ଏଇଠି ପାଇଯିବ ସବୁ। ଦେଖନ୍ତୁ, କୋଉ କୋଉ ଶୁଖୁଆ ଟିକେ ନାଁ ଟିକେ କହିଲ। ଏଇଟା କୋଉ ଶୁଖୁଆ?
ସେଟା ଖାରିପାଣିଆ ଅଲଣା ଖାରିପାଣି।
ଖାରିପାଳିଆ ଅଲଣା ଶୁଖୁଆ କିଲୋ କେତେ?
100।
100 ଟଙ୍କା କିଲୋ। ଆଉ ଏଇଟା ସେ ଏକା। ଆଉ ଏଇଟା କ'ଣ?
ଏଇଟା ଖାରିପାଣିଆ।
ଖାରିପାଣିଆ କିଲୋ କେତେ?
80।
80 ଟଙ୍କା। ଦେଖନ୍ତୁ, 80 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଶୁଖୁଆ। ଆଉ ଏଇଟା କେତେ?
ସେଇଟା ମରୁଆ।
ମାନେ 180, ମାନେ ହାଇ ରେଟ୍, ସବୁଠୁ ଅଧିକା ରେଟ୍ କେଉଁଟା? କେତେ ଟଙ୍କା କିଲୋ?
400।
400 ଟଙ୍କା। ମାନେ 80 ଟଙ୍କାରୁ ଷ୍ଟାର୍ଟ ହେଉଛି, 400 ଟଙ୍କା ପର୍ଯ୍ୟନ୍ତ ଶୁଖୁଆ ଅଛି ଏଠି। ଦେଖନ୍ତୁ, ଏଇଟା ଏ ଗାଁଟା ନାଁ କ'ଣ? ହୁମା। ହୁମା। ଦେଖନ୍ତୁ, ହୁମା ହାଟ, ଯେଉଁଟାକି ବ୍ରହ୍ମପୁର ଟୁ ଭୁବନେଶ୍ୱର ଯିବା ରାସ୍ତାରେ ପଡ଼ିବ। ବ୍ରହ୍ମପୁର ପାସ୍ ହେଲା 30 କିଲୋମିଟର ପରେ ପଡ଼ିବ ଏଇଟା ହୁମା। ଦେଖନ୍ତୁ, କେତେ ପ୍ରକାର ଶୁଖୁଆ ଆପଣ ଖୋଜିବେ। ଦେଖନ୍ତୁ ଏଠି, ଦେଖନ୍ତୁ, ଶୁଖୁଆର ପୁରା ଏଇଠି ହାଟ ପୁରା।
ମାଳିଆରେ ବେକାର ଆମେ କିଏ ଟଙ୍କା ପଇସା।
ମାଉସୀ ସାଥିରେ କଥା ହେଇକି ବହୁତ ଖୁସି ଲାଗିଲା। ଶୁଖୁଆ 80 ଟଙ୍କାରୁ ଆରମ୍ଭ, କିନ୍ତୁ 400 ପର୍ଯ୍ୟନ୍ତ ଅଛି। ଆଉ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଏଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁ ଭାଇମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସୁଛନ୍ତି, ଏଇଠୁ ମାଉସୀଙ୍କର ଦୋକାନରୁ ଶୁଖୁଆ ନେଇକି ଯିବେ କିଲେ କିଲେ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ। ଏଇଠୁ ରହୁଛୁ, ପୁଣି ନେକ୍ସଟ ଟାଇମ୍ ପୁଣି ଦେଖା ହେବା ନୂଆ ଜାଗାରେ।